ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଗୋଟେ ନୂଆ ନୋଟିଫିକେସନ୍ ଆସିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ, ଯେଉଁଥିରେ କୁହାଯାଇଛି ଯେ ଆମର ମାଧ୍ୟମିକ ବିଦ୍ୟାଳୟ ଅର୍ଥାତ୍ ସେକେଣ୍ଡାରୀ ସ୍କୁଲସ୍, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଟିଚରମାନଙ୍କର ପୋଷ୍ଟିଂ କରାଯିବ ଏବଂ ଏଇ ଟିଚରମାନଙ୍କର ପୋଷ୍ଟିଂ ଆମର ପ୍ରାୟ ପାଖାପାଖି 8511ଟି ସ୍କୁଲରେ, ସେକେଣ୍ଡାରୀ ସ୍କୁଲରେ ବା ମାଧ୍ୟମିକ ବିଦ୍ୟାଳୟରେ କରାଯିବ। ତେଣୁ ଡିଟେଲ୍ସ ଜାଣିବା ଚାଲନ୍ତୁ, କ'ଣ ରହିଛି ଏହାର ତଥ୍ୟ ଦେଖିବା ଆମର କ'ଣ କ'ଣ ଅଛି ଏଠି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆମର କ'ଣ କ'ଣ ଆସିଛି ଦେଖନ୍ତୁ। ପ୍ରଥମେ ଲେଖାଯାଇଛି ଯେ 8511 ଗୋଟି ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମୌଳିକ IT ଦକ୍ଷତା, ଅର୍ଥାତ୍ ଯେଉଁ ଆମର ବେସିକ୍ IT skills ରହୁଛି, ବେସିକ୍ IT skills, information ଟେକ୍ନୋଲୋଜିର ଯେଉଁ ବେସିକ୍ କ୍ରାଇଟେରିଆ ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ପୋଷ୍ଟିଂ ବାହାରୁଛି। କାହାର ପୋଷ୍ଟିଂ ନା କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନଙ୍କର ପୋଷ୍ଟିଂ ବାହାରୁଛି। ହେଲା, ଏଠି ଦେଖନ୍ତୁ, ପାଖାପାଖି ଆମର 8511 ଗୋଟି ମାଧ୍ୟମିକ ବିଦ୍ୟାଳୟରେ ଓକାକ୍ ମାଧ୍ୟମରେ, ହେଲା, ଯେଉଁ ଆମର ଓକାକ୍ ଅଛି, ଓକାକ୍ ମାଧ୍ୟମରେ ଆଉଟସୋର୍ସିଂରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନଙ୍କର ନିଯୁକ୍ତି କରାଯିବ। ଏବଂ ଏହା କାହା ଅଧୀନରେ ରହିବ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିକାଶ, ସଂଖ୍ୟା ଲଘୁ ଏବଂ ପଛୁଆ ବର୍ଗର ଯେଉଁ ଶ୍ରେଣୀ କଲ୍ୟାଣ ବିଭାଗ ଅଛି, ସେଥିରେ ଅଧୀନରେ ଥିବା ଟୋଟାଲ 8511ଟି ହାଇସ୍କୁଲରେ ଏଇ ଓକାକ୍ ମାଧ୍ୟମରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନଙ୍କର ପଦବୀ ପୂରଣ କରାଯିବ। ହେଲା, ଏଥିରେ ଯେଉଁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅର୍ଥାତ୍ School and Mass Education Department, ଅନୁସୂଚିତ ଜାତି ଜନଜାତି ଯେଉଁ SC and ST ଡିପାର୍ଟମେଣ୍ଟର ସ୍କୁଲ ଅଛି ତା ଅଣ୍ଡରରେ, ଏବଂ ଆଉ ଯେଉଁ ସଂଖ୍ୟାଲଘୁ, ସଂଖ୍ୟାଲଘୁରେ କିଏ ଯାଉଛି? ଯେଉଁ ମାଇନରିଟି ସ୍କୁଲ ସବୁ ରହୁଛି, ମାଇନରିଟି ସ୍କୁଲ ସବୁ ରହୁଛି, ସେଥିରେ ଆମର କ'ଣ ହେଉଛି ନା ଏଇ ତିନୋଟି ଯେଉଁ ଡିପାର୍ଟମେଣ୍ଟ ଅଛି, ତିନୋଟି ଡିପାର୍ଟମେଣ୍ଟରେ ଆମର କମ୍ପ୍ୟୁଟର ଆସିଷ୍ଟାଣ୍ଟ ଟିଚର ମାନଙ୍କର କ'ଣ ହବ ନା ଆମର ପୋଷ୍ଟିଂ କରାଯିବ। ଏଇ ପୋଷ୍ଟିଂ ଯଥାଶୀଘ୍ର ବାହାରିବାକୁ ଯାଉଛି। ହେଲା, ଏଇ ଟିଚର ମାନେ ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନେ ଆଉଟସୋର୍ସିଂ ତରଫରୁ ନିଯୁକ୍ତି ହେବେ ଏବଂ ଏମାନଙ୍କର କ'ଣ କ'ଣ ସେମାନଙ୍କର କାର୍ଯ୍ୟ ରହିବ ନା ଛାତ୍ରଛାତ୍ରୀମାନଙ୍କୁ IT skill ପ୍ରଦାନ କରିବେ। ହେଲା, କ'ଣ ପ୍ରଦାନ କରିବେ ନା କମ୍ପ୍ୟୁଟର ବେସିକ୍ ନଲେଜ ବା ସ୍କିଲ୍ ପ୍ରୋଭାଇଡ କରିବେ। ବେସିକ୍ କମ୍ପ୍ୟୁଟର ନଲେଜ ଆମର ଯେମିତିକି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ରହୁଛି, ଅଦର ଇମ୍ପୋର୍ଟାଣ୍ଟ ବେସିକ୍ ସ୍କିଲ୍ ସବୁ ରହୁଛି, ତାକୁ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଯେଉଁ ବିଦ୍ୟାଳୟର ଅନ୍ୟାନ୍ୟ IT ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ ପାଇଁ ସହାୟତା ପ୍ରଦାନ କରିବେ। ହେଲା, ଏଇଟା ଆମର ଚିଠି ହେଇଗଲାଣି। ତେଣୁ ଏଇ ପୋଷ୍ଟିଂଟା ବହୁତ ମାନେ ଶୀଘ୍ର ବାହାରିବାକୁ ଯାଉଛି, ଏହାର ଆଡ଼ଭର୍ଟାଇଜମେଣ୍ଟଟା ବହୁତ ଶୀଘ୍ର ବାହାରିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଡିଟେଲ ନୋଟିଫିକେସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟଟା ନେଇକି ଆସିବୁ। ଧନ୍ୟବାଦ।